ଏକନିର୍ଦ୍ଧିଷ୍ଟ ସୋସିଆଲମିଡିଆ କଂଗ୍ରେସଦଳ ବିରୁଦ୍ଧରେ ବିଭ୍ରାନ୍ତିକରଖବର ପ୍ରସାରଣକରୁଛି: ଗଜପତିଜିଲ୍ଲା କଂଗ୍ରେସସଭାପତି। ଗଜପତି ଜିଲ୍ଲାରେ କଂଗ୍ରେସ ଦଳକୁ କିଛି କୁଚକ୍ରୀ ଗୋଷ୍ଠୀ ଓ ଏକ ନିର୍ଦ୍ଦିଷ୍ଟ ସୋସିଆଲମିଡିଆ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ଏହି ଅଭିଯୋଗ କରିଛନ୍ତି ଗଜପତିଜିଲ୍ଲା କଂଗ୍ରେସସଭାପତି ତଥା ମୋହନା ବିଧାୟକ ଦାଶରଥି ଗମାଙ୍ଗ। ସୋମବାର ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ପ୍ରଦେଶ କଂଗ୍ରେସ କମିଟିର ଡାକରା କ୍ରମେ ଗଜପତିଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ରାଜ୍ୟ କଂଗ୍ରେସର କିଛି ପ୍ରମୁଖ ନେତା ଯୋଗ ଦେଇଥିଲେ। ସେହି ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସମେତ ଏକ ସାମାଜିକ ସଭାକୁ ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ। ଏହାପରେ ସେମାନେ ଗୁମ୍ମାଠାରେ ସୌଜନ୍ୟମୂଳକ ଭାବେ ଦଳୀୟ କର୍ମକର୍ତ୍ତାଙ୍କ ସହ ମିଶି ଆଲୋଚନା କରିଥିଲେ। ଏହାକୁ ନେଇ ଏକନିର୍ଦ୍ଧିଷ୍ଟ ସୋସିଆଲମିଡିଆ କଂଗ୍ରେସ ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ଖବର ପ୍ରସାରଣ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଅଟେ। ତେଣୁ ଯାହା ପ୍ରକୃତ ତଥ୍ୟ ଦେଖାନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଏହିଭଳି ବିଭ୍ରାନ୍ତିକର ଓ ଅମୂଳକ ଖବର ପ୍ରସାରଣ କରି କଂଗ୍ରେସ ଦଳକୁ ଏବଂ ଲୋକଙ୍କୁ ବାର୍ତ୍ତା ଦିଅନ୍ତୁ ନାହିଁ। ଏଥି ନିମନ୍ତେ ଖବର ପ୍ରସାରଣ କରିଥିବା ସମ୍ପୃକ୍ତ ସୋସିଆଲମିଡିଆ କ୍ଷମା ପ୍ରାର୍ଥନା କରିବାକୁ ଶ୍ରୀ ଗମାଙ୍ଗ ଦାବି କରିଛନ୍ତି। ଅପରପକ୍ଷେ ସମ୍ପୃକ୍ତ ସୋସିଆଲମିଡିଆ ଚାହିଁଲେ ନିଜର ପ୍ରତିକ୍ରିୟା ଲକ୍ସ ନ୍ୟୁଜ୍କୁ ଦେଇପାରିବେ। ତେବେ ଆସନ୍ତୁ ଦେଖିବା ଜିଲ୍ଲା କଂଗ୍ରେସସଭାପତି ତଥା ମୋହନା ବିଧାୟକ ଶ୍ରୀ ଗମାଙ୍ଗ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଗତକାଲି ଆମର ଗଜପତି ଜିଲ୍ଲାରେ କଂଗ୍ରେସ କମିଟିର ଗୋଟେ ରାଲି ଥିଲା ଏବଂ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିକି ମେମୋରାଣ୍ଡମ୍ ଦେବାର ଥିଲା ପିସିସିଙ୍କର ଡାକରାରେ। ଆମେ ଆମର କିଛି କଂଗ୍ରେସ ନେତୃତ୍ୱ ବନ୍ଧୁଗଣ ଆସିଥିଲେ, ଆମର ମାନସ ଚୌଧୁରୀ ଏବଂ ଅମିୟ ପାଣ୍ଡବ ଭାଇ। ସେମାନେ ଗୋଟେ ଅନ୍ୟ ସଭା ତାଙ୍କୁ ନିମନ୍ତ୍ରଣ କରିଥିଲେ ବୋଲି ଆସିଥିଲେ ସୌଜନ୍ୟମୂଳ ଭାବରେ। ସେମାନେ ଗଲା ପରେ ସେଠି ଗୁମା ବ୍ଲକରେ ଗୋଟେ ଘରେ କିଛି ପ୍ରସ୍ତୁତି ବୈଠକ ହେଇଛି ବୋଲି, କଂଗ୍ରେସ ସାଙ୍ଗଠନିକ ବୈଠକ ହେଇଥିଲା ବୋଲି ସେମାନେ ମିଡ଼ିଆ AK40 ନ୍ୟୁଜ୍ରେ ଭାଇରାଲ ହେଲା। ହେଲା ପରେ ତାଙ୍କୁ ମୁଁ ଜିଲ୍ଲା ସଭାପତି ଭାବରେ ତାଙ୍କୁ ଯେତେବେଳେ ମୁଁ ଫୋନରେ ବାର୍ତ୍ତା ପଠେଇଲି ଏବଂ ମେସେଜ ବି ଆସିଛି, ଆଉ ଏଇଟା ବି ମେସେଜ ମୋବାଇଲରେ ସେମାନେ ଦେଇଛନ୍ତି। ଆଉ ଯେଉଁମାନେ ଏଇଟା କରିଛନ୍ତି ଠିକ୍ କରିନାହାନ୍ତି, ଏମିତି କେବେ ହୁଏ ନାହିଁ। ଆଉ ସଭାପତିଙ୍କ ବିନାରେ କୌଣସି କେବେ କାର୍ଯ୍ୟକର୍ତ୍ତା ମିଟିଂ କରାଯାଏ। ଯେଉଁମାନେ ଏଇଟା କରିଛନ୍ତି ମିଛରେ ଏମାନେ କରିଛନ୍ତି। ତେଣୁକରି ଆଉ କେବେ ବି ଆମର ମାନସ ଭାଇ ଜଣେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ଆଉ ଭଲ ଜଣେ, ସେ ଜଣେ ଯେଉଁ କଟକ ଜିଲ୍ଲାର ସଭାପତି ମଧ୍ୟ ଥିଲେ ଏବଂ ଭଲ ସାଙ୍ଗଠନିକ ଦକ୍ଷତା ଲୋକ ସିଏ। ଆଉ ଅମିୟ ପାଣ୍ଡବ ଜଣେ ଆମର ପିସିସିର ଜଣେ ମିଡ଼ିଆ ସେଲ୍ର ଅଧିକାରୀ ଜଣେ। ଆଉ ସେଭଳି ଲୋକମାନେ ଏମିତି ଯେଉଁଠି ଛୋଟିଆ ଲୋକମାନଙ୍କର ଭଳିଆ ବିବେକରେ ସେମାନେ କରିବେ ନାହିଁ। ତେଣୁ AK40 news କିଛି ନ ବୁଝି ନ ସୁଝି ଏମିତି ଯେଉଁ ନ୍ୟୁଜ୍ ବାହାର କରୁଛି ଗଜପତି ଜିଲ୍ଲା ପାଇଁ, ସେଟା ଆମର କଂଗ୍ରେସ ଦଳକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ତଥ୍ୟ ପ୍ରଦାନ କରିଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, ନିନ୍ଦା କରୁଛି। ତେଣୁ ଏଭଳି କେବେ ଜିନିଷ ବାହାର ନ କରନ୍ତୁ, ଯେଉଁଟା ସତ୍ୟ ଘଟଣା ତାକୁ ଆପଣମାନେ ଉନ୍ମୋଚନ କରନ୍ତୁ। ନାଇଁ, ସେମାନେ ଆମେ କରିନାହୁଁ ଏଇଟା। ଏବେ ତାଙ୍କୁ ମେସେଜ ବି ପଠେଇଛନ୍ତି, ଅମିୟ ପାଣ୍ଡବ, ମାନସ ଚୌଧୁରୀ ବି ପଠେଇଛନ୍ତି ମୋତେ। ସେ ଆହୁରି ସେ ନ୍ୟୁଜ୍ ବାଲାର ନମ୍ବର ଦିଅ ବୋଲି ସେ ମାଗିଲେଣି, ଆଉ ବାର୍ତ୍ତା ବି ପଠେଇଛନ୍ତି ସେମାନେ। ଆମେ ଏଭଳି କେବେ କୌଣସି କାର୍ଯ୍ୟ କରିନାହୁଁ, କରିବା ବି ନାହିଁ, କରିପାରିବୁ ବି ନାହିଁ। ଆପଣଙ୍କର ଅବଚର କେବେ ହୁଏ ନାହିଁ। ବିନା ଜିଲ୍ଲା କଂଗ୍ରେସ ସଭାପତିରେ କିଛି ବି କାର୍ଯ୍ୟକର୍ତ୍ତା ହେଇପାରିବନି। ସେମାନେ ମେସେଜ ବି ଦେଇଛନ୍ତି। ଆଉ ସେମାନେ ସେ ସ୍ତରର ଲୋକ ବି ନାହାନ୍ତି, ମୁଁ ବି ଭଲରେ ଜାଣିଛି। ତେଣୁ ଆମକୁ ମିଡ଼ିଆ ବାଲା ଏଠି ଆଉ କିଛି କୁଚକ୍ରୀ ଗୋଷ୍ଠୀ ଆକୁ ମିଡ଼ିଆକୁ ହାତ ବାର୍ଷି କରି ଏ ଡିଷ୍ଟର୍ବାନ୍ସ କରିବା ପାଇଁ ଜିଲ୍ଲାରେ ଯେଉଁ ପ୍ରୋଗ୍ରାମ ଦେଖିଲା ପରେ ସେମାନେ ଦେହ ଶୋଇପାରୁନାହାନ୍ତି। ତେଣୁ କଂଗ୍ରେସକୁ ସଂଗଠନ କରିବେ ନାହିଁ, କଂଗ୍ରେସକୁ ଭାଙ୍ଗିବା ପାଇଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଭଲ ଭାବରେ ଜାଣିଛୁ, ସେମାନଙ୍କର କାର୍ଯ୍ୟକଳାପ ଏଇଟା। ତେଣୁ ଆଉ ଥରେ ନିବୃତ୍ତ ରୁହନ୍ତୁ। ଆଉ ଆନସରେ ଆମର AICCରୁ କି PCCରୁ ଆସିଥିବା ଯେଉଁ ନେତୃମଣ୍ଡଳୀ, ସେମାନଙ୍କ ଉପରେ ମଧ୍ୟ ଏଭଳି ଟିପ୍ପଣୀ ଦେବାଟା ଅନୁଚିତ। ତେଣୁ ଯେଉଁ AK40 news ଯେଉଁ ବାହାର କରିଛି, ସିଏ ଏଇ ଜିନିଷଟାକୁ ଭାଇରାଲ ଯେତେବେଳେ ହେଲା ପରେ ଆମେ ଦେଖିଲୁ, ତାଙ୍କର ମତାମତ ବି ମୁଁ ପାଇଲି। ତେଣୁ ଆପଣମାନଙ୍କୁ ମୁଁ ଏବେ ଆପଣ ନ୍ୟୁଜ୍ଟା ହେଉଛି ଲାକ୍ସ ନ୍ୟୁଜ୍ରେ ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ଏଭଳି ବିଭ୍ରାନ୍ତକର ତଥ୍ୟ ପୁନରାବୃତ୍ତି ନ କରନ୍ତୁ ଏବଂ ଯାହା ବି ହେଇଛି ସେଥିରେ ଆପଣ AK-47 40 AK-40 ନ୍ୟୁଜ୍କୁ ସେ ଏଇ ଯେଉଁ ବାର୍ତ୍ତା ପଠେଇଛନ୍ତି, ଯଦି ଠିକ୍ ନାହିଁ ତାହେଲେ ସେ କ୍ଷମା ମାଗିବା ଦରକାର।